ଗର୍ଭସ୍ଥ ଶିଶୁ ମୃତ୍ୟୁ ପ୍ରସଙ୍ଗରେ ସରକାରଙ୍କ କଠୋର ଆଭିମୁଖ୍ୟ। ଅପସାରଣ ହେଲେ ଡେରାବିଶ ସିଡିପିଓ ସ୍ନେହଲତା। ପ୍ରତିଶ୍ରୁତି ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ। ଦୋଷୀଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। କେନ୍ଦ୍ରାପଡ଼ାରେ ଗର୍ଭସ୍ଥ ଶିଶୁର ମୃତ୍ୟୁ ଅଭିଯୋଗ ମାମଲାରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଜିଲ୍ଲାପାଳଙ୍କ ଚିଠି ଆଧାରରେ ସିଡିପିଓ ସ୍ନେହଲତାଙ୍କ ଉପରେ ବାଜିଛି ସରକାରଙ୍କ ଛାଟ। ଡେରାବିଶ ବ୍ଲକ ମହିଳା ଓ ଶିଶୁ ସମନ୍ୱୟ ବିଭାଗରୁ ସ୍ନେହଲତାଙ୍କୁ ଅପସାରଣ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ବର୍ଷାଙ୍କ ଅଭିଯୋଗ ଓ ସ୍ନେହଲତାଙ୍କ ସଫେଇ ଭିତରେ ପୁରା ଘଟଣା ଉପରୁ ପରଦା ହଟାଇବାକୁ ଡେରାବିଶ ବ୍ଲକରେ ତଦନ୍ତକାରୀ ଟିମ୍ ପହଞ୍ଚି ପଚରାଉଚରା କରିଛି। ପ୍ରତିଟି କର୍ମଚାରୀଙ୍କୁ ସ୍ନେହଲତା ଓ ବର୍ଷାଙ୍କ ବାବଦରେ ପଚାରି ବୁଝିଛନ୍ତି ତଦନ୍ତକାରୀ ଅଫିସର। ଅନ୍ୟପଟେ ସରକାରଙ୍କ ତଦନ୍ତ ଉପରେ ଭରସା ଥିବା କହିଛନ୍ତି ବର୍ଷାଙ୍କ ପରିବାର।
ତୁରନ୍ତ ଜିଲ୍ଲାପାଳଙ୍କ ସହିତ ମୁଁ କଥା ହେଇଥିଲି ଏବଂ ରିପୋର୍ଟ ମାଗିଥିଲି। ଜିଲ୍ଲାପାଳ ସିଡିପିଓଙ୍କୁ ତଦନ୍ତ ନିରପେକ୍ଷ ହେବା ପାଇଁ ସେଥିରୁ ଅପସାରଣ କରାଯାଉ ବୋଲି ଆଜି ସକାଳେ ରିପୋର୍ଟ ଦେଇଥିଲେ ଏବଂ ତ୍ୱରିତ ବେଗରେ ସିଡିପିଓଙ୍କୁ ସେଠରୁ ହଟାଯାଇଛି।
ତଦନ୍ତ ପ୍ରକ୍ରିୟା ଜାରି ରହିଛି। ନାଇଁ, କିଛି କମ୍ପ୍ଲିଟ୍ ହେଇନାହିଁ। ସରୁ ସାର୍ ସବୁ କୁହା।
ଶୁଣିଲୁ ଯେ ମନ୍ତ୍ରୀ କିନ୍ତୁ ତାଙ୍କ ଉପରେ ଆମେ ଭରସା ରଖିଛୁ, ମାନେ 100ରୁ 100 ଭରସା ରଖିଛୁ। ମନ୍ତ୍ରୀ ଯଦି ଉପଯୁକ୍ତ ନ୍ୟାୟ ଦେବେ, ତାହେଲେ ଆମେ ଆମ ଦୁଃଖ କଷ୍ଟରୁ କିଛି ଲାଘବ ପାଇବୁ।
ସ୍ନେହଲତାଙ୍କ ନାଁରେ ବର୍ଷା ଆଣିଥିବା ଅଭିଯୋଗକୁ ବଳ ଦେଇଛି ସୋରିସିଆ ଗାଁର ସନ୍ଧ୍ୟାରାଣୀଙ୍କ ସଙ୍ଗୀନ ଅଭିଯୋଗ। ସ୍ନେହଲତାଙ୍କ ଦୁର୍ନୀତିର ପେଡ଼ି ଖୋଲିଛନ୍ତି ସନ୍ଧ୍ୟାରାଣୀ। ଅଙ୍ଗନବାଡ଼ିରେ ପୋଷ୍ଟିଂ ପାଇଁ ସ୍ନେହଲତା 89,000 ଟଙ୍କା ଅନ୍ୟ ଅଙ୍ଗନବାଡ଼ି କର୍ମୀଙ୍କ ଜରିଆରେ ନେଇଥିଲେ ମଧ୍ୟ ଚାକିରି ଦେଇନଥିବା କହିଛନ୍ତି ସନ୍ଧ୍ୟାରାଣୀ। ସେହିଭଳି ପଚରାଉଚରା ବେଳେ ଅଫିସରେ ସିଡିପିଓ ହଇରାଣ ହରକତ କରିଥିବା କହିଛନ୍ତି ୱାଚମ୍ୟାନ୍।
ସେ ମାଗିଥିଲେ ଲକ୍ଷେ ଟଙ୍କା, ଆମେ ଦେଇଥିଲୁ 89,400 ଟଙ୍କା ଦେଇଛୁ। ସିଏ କହିଥିଲେ ଅନ୍ୟ ଥ୍ରୁରେ ମୋତେ ଦବ ପଇସା, ସିଏ ତମ ପାଖକୁ ଫୋନ୍ କରିବ, ତମେ ଦବ।
ପାଟିତୁଣ୍ଡ କରୁଛନ୍ତି, ମୋ ଅଫିସରେ ଆସିକିରି ରେକର୍ଡ଼ିଂ କରୁଛନ୍ତି, ଅମୁକ କରୁଛନ୍ତି, ଢମକ କରୁଛନ୍ତି। ଆଉ ବର୍ଷାର ହେଲା ପାଟିମୁଣ୍ଡ ସୁପରଭାଇଜର ମାନଙ୍କ ଉପରେ ମଧ୍ୟ ପାଟିମୁଣ୍ଡ କଲା। କିଏ ଡାକିଲା ତାକୁ, ଇଏ କଲା, ମାନେ ସିଏ ଯିବା କଥା ନୁହେଁ, ତାଙ୍କୁ କେହି ଡାକିବା କଥା ବି ନୁହେଁ, ଏଇଠି ମରିବାର କଥା ତାଙ୍କ କହିବାର କଥା ଯାହା ମୁଁ ଅନୁଭବ କଲି। ସେଠୁ ମୋତେ ମଧ୍ୟ କହିଲେ ତମେ କ'ଣ ପାଟି ଶୁଣିକିରି ଆସିଲ, ତମେ ତ ଏତେବେଳେ ଆସିବା କଥା ନୁହଁ।
ଏ ଗୋଟିଏ ଘଟଣା ସୂଚାଉଛି ବ୍ଲକ ସ୍ତରରେ କିଛି ଉଚ୍ଚ ପଦସ୍ଥ ଅଧିକାରୀଙ୍କ ଆଭିମୁଖ୍ୟ କେମିତି ରହିଛି। ଗଣମାଧ୍ୟମ ଜରିଆରେ ବର୍ଷାଙ୍କ କରୁଣ କାହାଣୀ ସାମ୍ନାକୁ ଆସିବା ପରେ ସରକାର କାର୍ଯ୍ୟାନୁଷ୍ଠାନ ପାଇଁ ଆଗେଇଲେ। ହେଲେ ଜିଲ୍ଲା ପ୍ରଶାସନ ଓ ଜିଲ୍ଲାପାଳଙ୍କ ଦୃଷ୍ଟିକୁ କାହିଁକି ଏ ଘଟଣା ଆସିଲାନି, ତାହା ଆଉ ଏକ ତଦନ୍ତକୁ ଅପେକ୍ଷା କରୁଛି। କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ା ଓ ବାଣୀ ନନ୍ଦନଙ୍କ ସହ ଦେବାଶିଷ ସାସମଲ ଓ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।